ଶ୍ରୀଜଗନ୍ନାଥଙ୍କ ଜମି ଜାଲିଆତି ଘଟଣା। ଦୁଇ ଅମିନଙ୍କ ନାଁରେ ଏତଲା ହୋଇଥିବା ବେଳେ ଆବେଦନ କରିଥିବା 12 ଜଣ ବ୍ୟକ୍ତିଙ୍କ ନାଁରେ ମଧ୍ୟ ଗତକାଲି ସୋର ତହସିଲଦାର ଏତଲା ଦେଇଛନ୍ତି। ତେବେ ଶ୍ରୀଜଗନ୍ନାଥଙ୍କ ଜମି ହଡ଼ପ ଘଟଣାକୁ ନେଇ ଦୁଇ ଦୁଇଟି ଏତଲା ସହିତ 14 ଜଣଙ୍କ ନାଁରେ ଅଭିଯୋଗ ହୋଇଥିଲେ ବି ପୋଲିସର ପଦକ୍ଷେପ କିଛି ନାହିଁ ବୋଲି ଅଭିଯୋଗ କରିଛନ୍ତି ସୋର ତହସିଲଦାର। ସେପଟେ ମାମଲାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲେ ସୁଦ୍ଧା ଏତଲା ରଖିନଥିଲା ପୋଲିସ। ତେବେ କାହିଁକି ପୋଲିସ ଏଯାବତ୍ ପଦକ୍ଷେପ ନେବାରେ ହେଳା କରୁଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ଆମର ଶ୍ରୀମନ୍ଦିର ପ୍ରଶାସନରୁ ଆମେ ସିଂହଦ୍ୱାର ଥାନାରେ ଏତଲା ଦେଇଛୁ। ତାପରେ ଯେହେତୁ ଏମାନେ କହିଲେ ଯେ ପ୍ଲେସ୍ ଅଫ୍ ଅକରେନ୍ସଟା ତାର ଯେହେତୁ ସବମିଟ୍ ହେଇଛି ଡକୁମେଣ୍ଟ ସୋର ଥାନାରେ, ସୋ ସୋର ଥାନା ହିଁ କେସ୍ କରିବେ। ଆକର୍ଡ଼ିଂଲି ସୋର ଥାନା ମଧ୍ୟ, ସୋର ତହସିଲଦାର ମଧ୍ୟ ସୋର ଥାନାରେ ଆମର ଯେଉଁ ବ୍ୟକ୍ତି ଦୁଇ ଜଣ ସସ୍ପେକ୍ଟେଡ଼ ସେ ଦେଇଛନ୍ତି, ତାଙ୍କ ଲେଭେଲରୁ ସେ ଜାଣିଛନ୍ତି। ତ ଯେଉଁ ସସ୍ପେକ୍ଟେଡ଼ ଅମିନ ଥିଲେ, ରିଟାୟାର୍ଡ଼ ଅମିନ, ସେ ଦୁଇ ଜଣଙ୍କ ନାଁରେ ସେ କେସ୍ ଦେଇଛନ୍ତି। ତତ୍ସହିତ ଯେଉଁ ବ୍ୟକ୍ତିମାନେ ଚାହିଁଛନ୍ତି, ଯେଉଁ ପ୍ରଜାମାନେ ଚାହିଁଛନ୍ତି ତାଙ୍କର ଏଇ ଜମି ମହାପ୍ରଭୁଙ୍କ ନାଁ କାଟି ଦେଇକି ନିଜ ନାଁରେ କରିବେ, ସେ 12 ଜଣଙ୍କ ନାଁରେ ମଧ୍ୟ ସେ ଏଫଆଇଆର୍ ମଧ୍ୟ ଦେଇଛନ୍ତି। ସୋ 12 ଯୁକ୍ତ 2 14 ଜଣ।